ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସଣ୍ଡେ, କୋଶ୍ଚିନ୍ ଆନ୍ସର୍ର ଦିନ। ତା ସହିତ ଆଜି ହେଉଛି ମଦର୍ସ ଡେ, ମାନେ ବିଶ୍ୱ ମାତୃ ଦିବସ। ଏମିତି ତ କହିବାକୁ ଗଲେ ମାନେ ଗୋଟିଏ ଦିନ ମା ପାଇଁ ନୁହେଁ, ମା ପାଇଁ ତ ସବୁଦିନ। ତ ଆପଣ ସମସ୍ତଙ୍କୁ ମାତୃ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ। ପ୍ରଥମ କୋଶ୍ଚିନ୍ରୁ ଆରମ୍ଭ କରିବା। ମୁଖ୍ୟ ଦ୍ୱାରରେ କଳସ ବସେଇବା ଯେଉଁ ଭିଡ଼ିଓଟି ମୁଁ ସେୟାର କରିଥିଲି, ସେଥିରେ ଆପଣଙ୍କର ବହୁତ ସାରା ମେସେଜ୍ ଆସିଥିଲା ଯେ ଗାଧେଇକି ଫୁଲ ତୋଳାଯାଏନି, ସେ ଗୋଟେ ଆସିଥିଲା। ତାପରେ ଆଉ ଜଣେ ଦୁଇ ଜଣ ଏମିତି ମେସେଜ୍ କରିଥିଲେ ଯେ ଗଙ୍ଗାଜଳ ପ୍ରଥମେ ଦିଆଯାଏ, ଗଙ୍ଗାଜଳ ପରେ ଦେଲେ ସେଇଟା ଗଙ୍ଗାଜଳ ସମାନ ନଥାଏ, ସେଇଟା ନର୍ମାଲ ପାଣି ସମାନ ହେଇଯାଇଥାଏ ନା କ'ଣ ଗୋଟେ ଏମିତି ଥିଲା, ଗଙ୍ଗାଜଳ ପରେ ଦିଆଯାଏନି। ତ ମୁଁ ଆଗ କହିଦେଉଛି ସେଇଟା ଢାଳରେ ଯେଉଁ ଗଙ୍ଗାଜଳ ଦେବା ବିଷୟରେ। ମୋର ଯେଉଁ ଠାକୁର ଘରେ ଯେଉଁ ପ୍ରତିଦିନ କଳସ ସ୍ଥାପନା ଆମେ କେମିତି କରିବା, ସେ ଯେଉଁ ଭିଡ଼ିଓରେ ମୁଁ ସେ ଭିଡ଼ିଓରେ ଆପଣ ଶୁଣିବେ, ସେ ଭିଡ଼ିଓକୁ ଦେଖିବେ ଭଲରେ। ମୁଁ ଅଲରେଡ଼ି ସେ ଜିନିଷ ଜାଣିଛି, ସେ ଜିନିଷ ମୁଁ ଆପଣଙ୍କ ସହିତ ସେୟାର ବି କରିଛି ଯେ କଳସରେ ଯେଉଁ ପାଣି ଆମେ ଦେଉଛନ୍ତି, ଯଦି ସେ ବାସି ଥାଏ, ମାନେ ଟାଙ୍କି ପାଣି ସବୁଆଡ଼େ ତ ଫ୍ରେଶ୍ ପାଣି ମିଳେନି ନା ସମସ୍ତଙ୍କର, ବାହାର ଜାଗାରେ ତ ଟ୍ୟୁବୱେଲ୍ ନଥାଏ, ଗାଁ ମାନଙ୍କର ସିନା ମିଳିଯିବ ଇଜିଲି, ହେଲେ ବାହାରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ତ ଟ୍ୟୁବୱେଲ୍ ବହୁତ ଜାଗାରେ ନାହିଁ, ସପ୍ଲାଏ ପାଣି ବହୁତ ଜାଗାରେ ଆସେ, ନହେଲେ ଯଦି ଟାଙ୍କି ବି ହେଇଥିବ ତାହେଲେ ସେ ବି ମଟର ଲାଗିଲେ ବି ସେ ବି ପାଣି ରହିଥାଏ ଟାଙ୍କିରେ, ସେଠି ତ ଫ୍ରେଶ୍ ପାଣି ନଥାଏ ନା। ତ ସେଥିପାଇଁ କୁହାଯାଏ ଯେ ପ୍ରଥମେ ଗଙ୍ଗାଜଳ ଦେବେ, ତାପରେ ପାଣି ଦେବେ। ଯଦି ଫ୍ରେଶ୍ ୱାଟର କଳସରେ ଦେଉଛନ୍ତି, ଗଙ୍ଗାଜଳ ଆଗରେ ପକାନ୍ତୁ କି ପଛରେ ପକାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଜିନିଷଟି ମୁଁ ଜାଣିଛି, ମୁଁ ପଚାରିଛି ବି ଭାଇନା ଯିଏ ଆମ ଘରେ ପୂଜା କରିବାକୁ ଆସନ୍ତି, ସେ ସବୁବେଳେ ସେୟା ବି କୁହନ୍ତି। ତ ଭାବୁଛି ଏ ଜିନିଷ ବୁଝିପାରୁଥିବେ। ତ ଏବେ ଯିବା ମେନ୍ କଥାକୁ ଯେ ଗାଧେଇକି ଫୁଲ ତୋଳା ଯାଏନି, ଗାଧେଇକି ଫୁଲ ତୋଳିଲେ ଭସ୍ମ ସମାନ ହେଇଯାଏ। ତ ମୁଁ ଏଥିରେ କ'ଣ କହିବି? ତାପରେ ଏଠି ଆମେ ଯେଉଁଠି ରହୁଛୁ, ଆମ ସାମ୍ନାରେ ବ୍ରାହ୍ମଣ ଫ୍ୟାମିଲି ଅଛନ୍ତି ବୋଲି ମୁଁ କେତେଥର କହିଥିବି, ଆପଣ ଶୁଣିଥିବେ। ସେ ମାଉସୀ ସବୁବେଳେ ଗାଧେଇକି ଫୁଲ ଆଣନ୍ତି ପ୍ରତିଦିନ, ସେ ଅଗାଧୁଆ କେବେ ଫୁଲ ଆଣନ୍ତିନି, ସବୁଦିନ ଗାଧେଇକି ଫୁଲ ଆଣିବେ, ତାପରେ ପୂଜା କରିବେ। ଆଉ ଜଣେ ଯେଉଁ ନେବର ଅଛନ୍ତି, ସେ ମାଉସୀ ମଧ୍ୟ ଗାଧେଇ ସାରିକି ଫୁଲ ତୋଳିବେ, ଚାହେ ସେ ସକାଳେ ଗାଧାନ୍ତୁ, ମାନେ ଆର୍ଲି ମର୍ଣ୍ଣିଂ ଗାଧାନ୍ତୁ, 6ଟା 7ଟା ବେଳେ ଗାଧାନ୍ତୁ କି 10ଟା 11ଟା ବେଳେ ଗାଧାନ୍ତୁ, ଯେତେବେଳେ ବି ସେ ଗାଧେଇବେ, ଗାଧେଇ ସାରିକି ଫୁଲ ଆଣିବେ। ତାଙ୍କର ଯେପର୍ଯ୍ୟନ୍ତ ଗାଧେଇ ନାହାନ୍ତି ତାଙ୍କ ଗଛରୁ ଫୁଲ ତୋଳାଇ ନଥିବ, ସେ ପୁରା ସେମିତି ଥିବ। ତ ମୁଁ ଯେଉଁଠି ଚଳୁଛି, ମୁଁ ଯେତିକି ଜାଣିଛି କହିଲି। ପ୍ରଥମ କଥା, ଫୁଲ ଆମେ କାହିଁକି ତୋଳୁଛନ୍ତି, କାହା ପାଇଁ ତୋଳୁଛନ୍ତି? ଠାକୁରଙ୍କ ପାଇଁ ତୋଳୁଛନ୍ତି। ତ ଠାକୁରଙ୍କ ପାଇଁ ତୋଳିଲେ ଅଗାଧୁଆ ହେଲା, ଗାଧୁଆ ହେଲା, ଗାଧେଇ ସାରିଲେ ତ ଆମେ ସ୍ୱଚ୍ଛ ହେଲେ। ସ୍ୱଚ୍ଛ ହେଇକି ଯେଉଁ ଜିନିଷଟି ଆମେ ଆଣିବା ସେଇଟା ଅଶୁଦ୍ଧି କେମିତି ହେଇଯିବ? ଏଇଟା ମୋ କହିବା କଥା। ତ ଏ ବିଷୟରେ ମୁଁ କିଛି କହିଲେ ବି ଆପଣ ବିଶ୍ୱାସ କରିବେନି, ଯେହେତୁ ଆପଣ ଜାଣିଛନ୍ତି ବହୁତ ଜଣ ସେଇ ହିସାବରେ କହିଲେ ବି ଯେ ଗାଧେଇ ସାରିକି ଫୁଲ ତୋଳିଲେ ସେଇଟା ଭସ୍ମ ସମାନ ହେଇଯାଏ। ତ ମୁଁ ଖାଲି ଏତିକି ହିଁ କହିବି, ବିପିନ ବିହାରୀ ସାମଲ ସାର୍, ହଁ ବିପିନ ବିହାରୀ ସାମଲ ସାର୍ ଲାଗିନି, ତାଙ୍କ ଚ୍ୟାନେଲର ନାଁ ମୁଁ କହୁଛି, ମାନେ ଏଇ ୟୁଟ୍ୟୁବରେ ତାଙ୍କ ଚ୍ୟାନେଲ୍ ଅଛି, ଚ୍ୟାନେଲର ନାଁ ବିପିନ ବିହାରୀ ସାମଲ ସାର୍। ମୁଁ ଲଗେଇଲି କାହିଁକିନା ସେ ମୋଠୁ ବଡ଼ ହେବେ, ବହୁତ ବଡ଼ ହେବେ, ତ ସେମିତିରେ ନାଁ ଡାକିବାକୁ ଭଲ ଲାଗିଲାନି। ତ ସେ ସାର୍ଙ୍କର ସେ ଚ୍ୟାନେଲ୍ ଅଛି, ଆଉ ସେ ଚ୍ୟାନେଲ୍ରେ ଆପଣ ସର୍ଚ୍ଚ କରିକି, ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣ ଦେଖିବେ, ସେ ବହୁତ ସୁନ୍ଦର ଭାବରେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିବେ, ଏଇ ଟପିକ୍ ଉପରେ ସେ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି। ବୁଝିହେଲା? ମାନେ ଏମିତି ଆମେ ସାଧାରଣ ଲୋକଙ୍କ ଠାରୁ ଶୁଣିବା କିଛି ଜିନିଷ, ଆଉ ଜଣେ ଜ୍ଞାନୀ ଗୁଣୀ ଲୋକ ଯିଏ ଥିବେ ସେ ଯଦି ତାଙ୍କର ମାନେ ବୁଝେଇବେ ଯେଉଁ ଜିନିଷଟିକୁ, ସେଇଟା ବହୁତ ଜଲ୍ଦି ଆମେ ବୁଝିଯାଆନ୍ତି ଆଉ ଆମକୁ ଠିକ୍ ବି ଲାଗେ, ହଁ କି ନାହିଁ? ତ ଏ ଜିନିଷ ମୁଁ ମାନେ ମନ୍ଦିର ଭାଇନାଙ୍କୁ ବି ପଚାରିଥିଲି, ମନ୍ଦିର ଭାଇନା ବି ସେମ୍ କଥା କହିଥିଲେ, ସ୍ୱଚ୍ଛ ହେଇକି ଯେଉଁ ଜିନିଷଟି ଆଣିବା ସେଇଟା ଅସ୍ୱଚ୍ଛ କେମିତି ହେବ, ସେ ଜିନିଷଟା ଅପବିତ୍ର କେମିତି ହେବ, ଆଉ ସେଇଟା ଭସ୍ମ କେମିତି ହେବ। ତ ମୁଁ ବେଶୀ କିଛି ଏ ବିଷୟରେ କହିବିନି। ତ ଆପଣଙ୍କୁ ବାସ୍ ଖାଲି ରିକ୍ୱେଷ୍ଟ କରିବି ଯେ ଥରୁଟିଏ ସେ ସାର୍ଙ୍କର ଚ୍ୟାନେଲକୁ ସର୍ଚ୍ଚ କରିକି ଆପଣ ଦେଖନ୍ତୁ। କିନ୍ତୁ ମୁଁ କହୁନି ଆପଣମାନେ ଭୁଲ କହୁଛନ୍ତି ବୋଲିକି, କେଉଁଠୁ ତ ଶୁଣିଥିବେ, କେଉଁଠୁ ତ ଜାଣିଥିବେ, ଭୁଲ କହୁନି, କିନ୍ତୁ ମାନେ ଯେମିତି ଅଛି ଯେ ଶଙ୍ଖ ମହିଳାମାନେ ଫୁଙ୍କି ପାରିବେନି, ଶଙ୍ଖ ଫୁଙ୍କିଲେ ଅସୁବିଧା ହେବ, ଶାଳଗ୍ରାମ ସମସ୍ତେ ରଖିପାରିବେନି, ତ ଏମିତି ଯେଉଁ ସବୁ କଥା ଅଛି ଇଏ ବି ସେମିତି ହେଇଥିବ। ସବୁଆଡ଼େ ତ ସବୁ ଜିନିଷ ସମାନ ନଥାଏ, ମୁଁ ସବୁବେଳେ କହିଛି। ତ ଆପଣ କେଉଁଠୁ ଯାହା ଯେମିତି ଶୁଣିଥିବେ ସେ ବି ଠିକ୍ ହେଇଥିବ, କିନ୍ତୁ ମୁଁ ଯେଉଁଟା ଶୁଣିଲି ମୁଁ ଆପଣଙ୍କୁ ବୁଝେଇଲି, କହିଲି, ଆଉ ମୁଁ କହୁଛି ବି, ମାନେ ରିକ୍ୱେଷ୍ଟ ବି କରୁଛି ଆପଣ ସେ ସାର୍ଙ୍କର ଚ୍ୟାନେଲକୁ ଯାଇକି ଥରେ ଦେଖନ୍ତୁ। ସାର୍ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି, ମୋତେ ଭଲ ଲାଗିଲା ତାଙ୍କ କହିବା ଶୈଳୀଟା, ଯେଉଁ ମାନେ ସାଧାରଣ ଲୋକ ଗୋଟେ ସାଧାରଣ ଭାଷାରେ କହିବ, ଆଉ ଜଣେ ସଂସ୍କୃତ ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି, ଆମର ପରମ୍ପରା ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି, ତାଙ୍କ ଭାଷାର ଶୈଳୀ ଗୋଟେ ଅଲଗା ପ୍ରକାର ଥାଏ, ଆଉ ତାଙ୍କର ବୁଝେଇବା ଶୈଳୀ ବି ଗୋଟେ ଅଲଗା ପ୍ରକାର ଥାଏ, ମନକୁ ବହୁତ ଛୁଏଁ ଆଉ ବହୁତ ଠିକ୍ ବି ଲାଗେ। ତ ଆପଣ ସେ ଜିନିଷ ଦେଖିବେ, ଆପଣଙ୍କ ଡାଉଟ୍ ଯଦି କ୍ଲିଅର୍ ହେଇପାରିବ ତ ଭଲ କଥା, ନହେଲେ ମୁଁ ଆଉ ଏଠି କ'ଣ କହିବି।
ତାପରେ ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ଥିଲା ଯେ ସାବିତ୍ରୀ ପୂଜାକୁ ନେଇକି ଜଣେ ପଚାରିଥିଲେ କି ଦିଦି, ସାବିତ୍ରୀ ଆଉ ବଟ ସାବିତ୍ରୀ ପୂଜାରେ କ'ଣ ଡିଫରେନ୍ସ? ତ ଆଉ ଜଣେ ସାବିତ୍ରୀ ବ୍ରତର ଯେଉଁ ଭିଡ଼ିଓ ମୁଁ ସେୟାର କରିଥିଲି, ସେଥିରେ ବି ଜଣେ କମେଣ୍ଟ କରିଥିଲେ କି ଦିଦି, ଆପଣ କହିନାହାନ୍ତି, ପୂଜାର ବିଧି ସେୟାର କରିନାହାନ୍ତି, ପୂଜାର ବିଧି ସେୟାର କରନ୍ତୁ। ପୂଜାର ବିଧି ମୋ ପାଖରେ କିଛି ବି ଭିଡ଼ିଓ ନାହିଁ, ମାନେ ଲାଷ୍ଟ ସାବିତ୍ରୀର କିଛି ବି ଭିଡ଼ିଓ ନାହିଁ, ବାସ୍ ଖାଲି ପିକ୍ ଅଛି। ଆଉ ସେ ଫଟୋ ଗୁଡ଼ାକ ପର୍ସନାଲ୍ ଫଟୋ ଗୁଡ଼ାକ, ସେଗୁଡ଼ାକ ତ ସେୟାର କରିକି ସେଥିରେ କିଛି ଦେଖେଇ ହେବନି। ତ ଭିଡ଼ିଓ ଯଦି ଥାନ୍ତା ତାହେଲେ ମୁଁ ପୂଜାର ସେୟାର କରିଦେଇଥାନ୍ତି ଆଉ ସେଥିରେ କହିଦେଇଥାନ୍ତି କିଛି ଆଡ଼୍ କରିକି, ଫଟୋ ହଉ, ମାନେ ଯେଉଁ ପୂଜା ଠାକୁରଙ୍କ ଫଟୋ ହଉ, ସେସବୁ ଜିନିଷ ଟିକେ ଯାହା ଯେମିତି ଆଡ଼୍ କରି କହିଦେଇଥାନ୍ତି, କିନ୍ତୁ ଭିଡ଼ିଓ ନାହିଁ, ତ ସେଥିପାଇଁ ସରି, ଭିଡ଼ିଓ ସେୟାର କରିପାରୁନି। ଆଉ ପୂଜାରେ ତ ମୁଁ କହିଛି ଅଧା ଜିନିଷ ସେଠି ମୁଁ କହିଛି। ପୂଜା ମୁଁ ଏ ବର୍ଷ ଆପଣଙ୍କ ସହିତ ସେୟାର କରିବି, ମୁଁ କେମିତି ପୂଜା କରେ, ଗୁଆ ବସେଇକି କେମିତି ପୂଜା କରିପାରିବେ। ଯେମିତି ମୋ ପାଖରେ ସତ୍ୟବାନ ସାବିତ୍ରୀ କରିବା ପାଇଁ ମୁଁ ହଳଦୀ ଆଉ ଶିଳର ବ୍ୟବହାର କରେନି, ମୁଁ ଗୁଆ ବସେଇକି ପୂଜା କରେ। ତାପରେ ବରଗଛ ତ ଆମେ ଯାଇକି ପୂଜା କରିହେବନି, ବର ଡାଳଟି ମୁଁ ଆଣିକି ପୂଜା କରେ। ଆଉ ସାବିତ୍ରୀରେ ହଳଦିଆ ରଙ୍ଗର ବ୍ରତ ପୂଜା ହୁଏ, ଆଉ ବ୍ରତରେ 7ଟି ଦୁବ ସହିତ 7ଟି ଗଣ୍ଠି ମଧ୍ୟ ପଡ଼େ। ତ ଏ ଜିନିଷ ସାବିତ୍ରୀ ବ୍ରତର ଯେଉଁ ଭିଡ଼ିଓ ସେୟାର କରିଥିଲି ଅଧା କହିଦେଇଥିଲି। ତାପରେ ସାବିତ୍ରୀ ବ୍ରତ ଯେଉଁ ଭିଡ଼ିଓ ମୁଁ ସେୟାର କରିଥିଲି, ସେଥିରେ ପଜିଟିଭ୍ ସୋଲ୍ ଏଇଟା ହିଁ ତାଙ୍କର ଇମେଲ୍ ID ଥିଲା ବୋଧେ। ତ ସେ ସାର୍ ନା ବହୁତ ସୁନ୍ଦର ଭାବରେ ସାବିତ୍ରୀ ବ୍ରତକୁ ବହୁତ ସୁନ୍ଦର ଭାବରେ ମାନେ ଲେଖିକି ସେ ପଠେଇଥିଲେ। ବହୁତ ବଢ଼ିଆ ଲାଗିଲା ଶୁଣିକି, ସେଥିରୁ ବହୁତ ସାରା ଜିନିଷ ଶିଖିବାକୁ ମିଳିଲା। ମୁଁ ବି ତାଙ୍କୁ କୋଶ୍ଚିନ୍ କରିଥିଲି ଯେଉଁ ଜିନିଷ ସେ କହିଥିଲେ ଯେ ବଟବୃକ୍ଷ ପୂଜା କରିବାକୁ ନେଇକି। ମୁଁ ଛୋଟବେଳୁ କେବେ ବି ଦେଖିନି ଯେ ବଟବୃକ୍ଷରେ ଆମର ଏଠି ଏପଟେ ପୂଜା ହୁଏ। ଛତିଶଗଡ଼ ସାଇଡ଼୍ରେ ହଁ ଆମେ ଦେଖିଛୁ, ଟିଭିରେ ଦେଖିଛୁ, ମୁଁ ତ ଲାଇଭ୍ କେବେ ଦେଖିନି, ଟିଭିରେ ଦେଖିଛି। ତ ମୁଁ ସେ ଜିନିଷ ସାର୍ଙ୍କୁ ବି ପଚାରିଥିଲି, ମୁଁ କହିଲି ସାର୍ ଏସବୁ ଜିନିଷ ତ ଆମେ ସେପଟେ କରାଯାଏ, ଆମର ଏପଟେ ତ ନାହିଁ। ପୁଣି ସାର୍ ମାନେ ରିପ୍ଲାଏ କରିଥିଲେ ଯେ ମାନେ କେଉଁ କେଉଁ ଜାଗାରେ କେବେ କେବେ ପୂଜା ହେଇଥିଲା, ଏବେ କାହିଁକି ମିଳୁନି, ଏବେ କାହିଁକି କରିପାରୁନାହାନ୍ତି, ସେସବୁ ଜିନିଷ ସେ ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରିଥିଲେ। ତ ମୋ ପାଖରେ ତ କିଛି ନାହିଁ ଭିଡ଼ିଓ, ନହେଲେ ଭିଡ଼ିଓ ଥିଲେ ମୁଁ ଆପଣଙ୍କୁ ଦେଖେଇକି ବୁଝେଇକି କହିଦେଇଥାନ୍ତି। ତ ଏ ବର୍ଷ ମୁଁ ଆପଣଙ୍କ ସହିତ ସେୟାର କରିବି ମୁଁ କେମିତି ସାବିତ୍ରୀ ବ୍ରତର ପୂଜା କରେ। ତାପରେ ବଟ ସାବିତ୍ରୀ ଆଉ ସାବିତ୍ରୀ ଭିତରେ କ'ଣ ଫରକ, ଡିଫରେନ୍ସ କ'ଣ ବୋଲି ପଚାରିଥିଲେ। କିଛି ବି ଡିଫରେନ୍ସ ନାହିଁ। ସେ ବି ହେଉଛି ତାଙ୍କର ସ୍ୱାମୀଙ୍କର ମଙ୍ଗଳ କାମନା କରିକି, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକି ପୂଜା କରନ୍ତି, ଆଉ ଆମେମାନେ ବି ସେୟା ହିଁ କରୁ, ସ୍ୱାମୀଙ୍କ ପାଇଁ ଏ ବ୍ରତ କରାଯାଏ। ମୁଁ ଆଗରୁ ବି କହିଛି, ଜଣେ ମହିଳା କେବଳ ତା ସ୍ୱାମୀ ଆଉ ତା ପିଲାଙ୍କ ପାଇଁ ହିଁ ତାର ସବୁ ଓଷା ବ୍ରତ, ଫରକ କିଛି ନାହିଁ ପୂଜାରେ। ହଁ, ତାଙ୍କର ପୂଜା ଯାହାହେଲେ ବଟବୃକ୍ଷ ମୂଳେ ତାଙ୍କର ପୂଜା କରନ୍ତି ବଟ ସାବିତ୍ରୀ, ତ ବରଗଛ ମୂଳରେ ହିଁ ତାଙ୍କର ପୂଜା କରନ୍ତି। ପ୍ରାୟ ସମସ୍ତେ ବରଗଛ ମୂଳରେ ହିଁ ପୂଜା କରନ୍ତି। ତାଙ୍କର 7 ଘେରା ବୁଲନ୍ତି, ଆଉ ତାଙ୍କର ଯେଉଁ ଧାଗା ରଖିଥିବେ ନା, ରକ୍ଷା ଧାଗା ଯେମିତି ଆମେ ଧରିଛନ୍ତି, ସେଇଭଳିଆ ଧାଗା ବି ତାଙ୍କର ରାଉଣ୍ଡ ବୁଲନ୍ତି 7 ଥର। ତ ଏମିତି ତାଙ୍କର ପୂଜା ହୁଏ। ଆମର ତ କେହି ମନ୍ଦିର ଯାଇକି ପୂଜା କରିଦିଅନ୍ତି, ଆଉ କେହି ଘରେ ପୂଜା କରନ୍ତି, କିଏ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରନ୍ତି, କିଏ ମା ସାବିତ୍ରୀଙ୍କୁ ପୂଜା କରନ୍ତି, ସତ୍ୟବାନଙ୍କୁ ପୂଜା କରନ୍ତି। ତ ଏମିତି ଆମର ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର ପୂଜାର ଶୈଳୀ ଅଛି, ପୂଜାର ବିଧିବିଧାନ ବି ଅଛି। ତ ତାଙ୍କ ଆଡ଼େ ଏମିତି ଯାହା ଯେମିତି ପୂଜା ହୁଏ, ସିଏ ବି 3 ଦିନ ଧରିକି ପୂଜା କରନ୍ତି, ଉପାସ ରହିକି ପୂଜା କରନ୍ତି, ଆମର ବି ସେୟା ହୁଏ। ତ ଫରକ କିଛି ନାହିଁ, ମୋ ଜାଣିବାରେ କିଛି ବି ଫରକ ନାହିଁ, ବାସ୍ ପୂଜାର ଶୈଳୀ ଟିକେ ଅଲଗା ରହିଛି, ନହେଲେ ଇଣ୍ଟେନସନ୍ ହେଉଛି ସମସ୍ତଙ୍କର ସମାନ। ତ ଭାବୁଛି ଏ ଜିନିଷ ଆପଣଙ୍କର କ୍ଲିଅର୍ ହେଇଯାଇଥିବ। ତ ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ବହୁତ ପୂର୍ବରୁ ଏ ପ୍ରଶ୍ନଟି ଆସିଥିଲା, ଆକ୍ଚୁଆଲିରେ ମୁଁ ଦେଖିନଥିଲି, ଯେ ସେ ପଚାରିଛନ୍ତି ଯେ କଚ୍ଛପ ଆଉ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ସେ ପ୍ରତିଦିନ ପୂଜା କରନ୍ତି, କିନ୍ତୁ ତାଙ୍କୁ ବହୁତ ବହୁତ ଟାଇମ୍ରେ ମାନେ ଟ୍ରାଭେଲ୍ କରିବାକୁ ପଡ଼େ ଆଉ ପୂଜା କରିପାରୁନାହାନ୍ତି। ଟ୍ରାଭେଲ୍ ବାହାରକୁ ଯିବାକୁ ପଡ଼ିଲେ ତ ପୂଜା କରିପାରିବେ ନା, ଘରେ ରହିଲେ ତ ପୂଜା କରିବେ। ତାପରେ ମନ୍ଥଲି ପିରିୟଡ଼ ଯେମିତି ପିରିୟଡ଼୍ସ ଟାଇମ୍ ହେଲା, ସେ ସମୟରେ ବି ତ ପୂଜା କରି ହେଉନି, ଘରେ ବି କେହି ନାହାନ୍ତି ପୂଜା କରିବାକୁ, ତ ସେ ଟାଇମ୍ରେ କ'ଣ କରାଯିବ, କେମିତି କ'ଣ ମ୍ୟାନେଜ୍ କରିବେ? ତ ପ୍ରଥମ କଥା ହେଉଛି, ସେଥିପାଇଁ ହିଁ ଗୃହସ୍ଥମାନଙ୍କ ପାଇଁ ଏତେ ସାରା ନିୟମ ଦିଆହେଇନି, ଏତେ ସାରା ନିୟମ ନାହିଁ, କାହିଁକିନା ଆମେ ପାଳନ ହିଁ କରିପାରିବୁନି। ତା ଉପରେ ଆଜିକାଲି କର୍ମମୟ ଜୀବନଶୈଳୀରେ ସମୟର ଘୋର ଅଭାବ, କାହା ପାଖରେ ହିଁ ଏତେ ସମୟ ନାହିଁ। ତ ସେଥିପାଇଁ କୁହାଯାଇଛି ଯେ ସବୁଠାରୁ ସର୍ବଶ୍ରେଷ୍ଠ ପୂଜା ହେଉଛି ମାନସିକ ପୂଜା ଆଉ ନାମ ଜପ। ହେଲା, ମୁଁ ଆଗରୁ ବି କହିଛି, ବହୁତ ପୂର୍ବରୁ ବି ମୁଁ କହିଛି ଯେ ସବୁବେଳେ ଠାକୁରଙ୍କ ନାଁ ଜପୁଥିବେ, ଯେକୌଣସି କାମ କରନ୍ତୁ, ଯାହା ବି କରନ୍ତୁ, ରୋଷେଇ କରନ୍ତୁ, ଝାଡ଼ୁ କରନ୍ତୁ, ବାହାରକୁ ଯାଉଛନ୍ତି, ଘରେ ଅଛନ୍ତି, ଛାତ ଉପରେ ଅଛନ୍ତି, ବୁଲୁଛନ୍ତି, କିଛି ବି ଯାହା ବି କରୁଛନ୍ତି, ସବୁବେଳେ ନିଜର ଆରାଧ୍ୟଙ୍କ ନାଁ ସବୁବେଳେ ନେଉଥିବେ, ସେଇଥିରେ ହିଁ ପୂଜା ହେଇଯିବ। ଆପଣ ଏସବୁ ଜିନିଷ ଯଦି ମ୍ୟାନେଜ୍ କରିପାରୁନାହାନ୍ତି, ସମୟ ହେଇପାରୁନି, କିଛି ବି କଥା ନାହିଁ। ଦେଖନ୍ତୁ, ଆଣ୍ଠୁଆ ଗୋପାଳଙ୍କର ସେବା ବହୁତ ଲୋକ କରିଥାନ୍ତି, ହେଲା, ସମସ୍ତଙ୍କ ଘରେ ଆଣ୍ଠୁଆ ଗୋପାଳ ଅଛନ୍ତି, ସମସ୍ତଙ୍କର ସମସ୍ତେ ଜାଣିଛନ୍ତି ଆଣ୍ଠୁଆ ଗୋପାଳ ଛୋଟ ପିଲା, ତାଙ୍କର ଯେତେ ସେବା କରିପାରିବେ, କିନ୍ତୁ ସମସ୍ତେ କ'ଣ ସେବା କରିପାରନ୍ତି? ସେଇଭଳି କରିପାରନ୍ତିନି। ତ ସେମିତି ଯଦି ଅସୁବିଧା କିଛି ଅଛି, ସବୁ ଠାକୁର ଦେଖୁଛନ୍ତି, ସେ କ'ଣ ଜାଣୁନାହାନ୍ତି ଆପଣ କେଉଁଠିକି ଯାଉଛନ୍ତି, କେମିତି ବ୍ୟସ୍ତ ରହୁଛନ୍ତି, କ'ଣ ପାଇଁ ପୂଜା କରିପାରିଲେନି? ସବୁ ଜାଣୁଛନ୍ତି। ତାପରେ ମୁଁ ଗୋଟେ ଜାଗାରେ ଦେଖିଥିଲି ବି, ମାନେ ତାଙ୍କର ଆଣ୍ଠୁଆ ଗୋପାଳଙ୍କ ସେବା କରନ୍ତି। ଠାକୁର ଘରେ ରାଧାକୃଷ୍ଣ ଅଛନ୍ତି ଆଉ ଆଣ୍ଠୁଆ ଗୋପାଳ ହିଁ ଅଛନ୍ତି। ଆଉ ପ୍ରତିଦିନ ସେ ଆଣ୍ଠୁଆ ଗୋପାଳଙ୍କ ସେବା କରନ୍ତି, ବହୁତ ସୁନ୍ଦର ଭାବରେ ସେବା କରନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ଯିବାକୁ ପଡ଼େ, ଏମିତି ଯେମିତି ମାନେ ଗୋଟେ ବର୍ଷକୁ ଥରେ ଯେମିତି ଅଛି ଯେ ହଁ ବାହାରକୁ କିଛି ଦିନ ପାଇଁ ବୁଲିବାକୁ ଯିବା ପାଇଁ, ତ ସେ ଟାଇମ୍ରେ କ'ଣ କରିବେ? ଅଧା ଲୋକ ଆଣ୍ଠୁଆ ଗୋପାଳଙ୍କୁ ସାଙ୍ଗରେ ନେଇଯାଆନ୍ତି। ସାଙ୍ଗରେ ନେଇଗଲେ ବି କିଛି ଅସୁବିଧା ନାହିଁ, ସାଙ୍ଗରେ ନେଇକି ଯାଆନ୍ତି। ଆଉ କିଛି ଲୋକ ଯଦି ସାଙ୍ଗରେ ନେଇକି ଯାଇପାରୁନାହାନ୍ତି, ସେଇଭଳିଆ ସୁବିଧା ନାହିଁ, ତ ସେ କ'ଣ କରନ୍ତି, ପୁରା ଭଲକିନା ଯେମିତି ଗାଧୁଆ ପାଧୁଆ କରିବା କଥା, ଡେଲି ଯେମିତି ଗାଧଉଛନ୍ତି ସେମିତି ଗାଧେଇ ଦେବେ ତାଙ୍କୁ, ଠାକୁରଙ୍କୁ ତାଙ୍କ ଜାଗାରେ ବସେଇ ଦେଲେ। ଭୋଗ ସେ ପୁରା ଯେତିକି ଦିନ ରହିବେ ନା, ସେତିକି ଦିନ ପାଇଁ ଭୋଗଟା ପୁରା ଠାକୁରଙ୍କ ପାଖରେ ରଖିଦେଇ ଯାଇଥିବେ। ମାନେ ଗୋଟେ ଗିନାରେ ଏମିତି ରଖିଦେଇ ତାକୁ ଘୋଡ଼େଇକିରି ରଖିଦେଇ ଯାଇଥିବେ, ନହେଲେ ଡବାଟା ଏମିତି ଥୋଇ ଦେଇଥିବେ କି ଭୋକ ଲାଗିଲେ ଏଇଠୁ ଖାଇଦେବ। ମାନେ ଗୋଟେ ଭାବ ହେଲା, ସେ ଗୋଟେ ଭାବନା କି ହଁ ପ୍ରଭୁ, ମୁଁ ଏତିକି ଦିନ ଯାକେ ପୂଜା କରିପାରିବିନି, ଆଉ ଏ ଡବାଟା ଏଇଠି ରହିଲା, କି ଏଇ ପାଣିଟା ଏତିକି ଦିନ ପାଇଁ ମୁଁ ରହିବିନି, ଏଇ ପାଣିଟା ଏଇଠି ରହିଲା। ସେ ଗୋଟେ ଭାବନାରେ ଏମିତି କହିକି ଠାକୁରଙ୍କୁ ଜଣେଇକି ପ୍ରଣାମ କରିକି ସେ ତାଙ୍କର ଯାଆନ୍ତି। ପୁଣି ଆସିଲେ ଯେମିତି ଯାହା ରେଗୁଲାର ପୂଜା କରନ୍ତି ସେମିତି କରନ୍ତି। ଆପଣ ସେମିତି ବି କରିପାରିବେ। ତ ଏଇଟା ମୁଁ ଯେତିକି ଯାହା ଜାଣିଥିଲି କହିଲି, ବାକି ଆପଣଙ୍କୁ ଯେମିତି ଠିକ୍ ଲାଗିବ ଆପଣ ସେଭଳିଆ କରିବେ। ତାପରେ ଏବେ ଆଉ ଗୋଟେ କୋଶ୍ଚିନ୍କୁ ଯିବା। ଆଉ ଗୋଟେ କୋଶ୍ଚିନ୍ ଥିଲା, ମୁଖ୍ୟ ଦ୍ୱାରରେ ଯେଉଁ କଳସ ବସେଇବା ଭିଡ଼ିଓ ମୁଁ ସେୟାର କରିଥିଲି, ସେଇ ଭିଡ଼ିଓରେ ଜଣେ ପଚାରିଥିଲେ କି ଆମର ଚଉରା ପାଖରେ କଳସ ବସୁଛି, ପୁଣି କ'ଣ ଆଉ ଗୋଟେ ମୁଖ୍ୟ ଦ୍ୱାରରେ ବସେଇବା କି ନାହିଁ, ସେ ବିଷୟରେ କହିବା ପାଇଁ। ତ ପ୍ରଥମ କଥା ହେଉଛି, ଚଉରାଟା ଆମର କେଉଁଠି ଥାଏ? ସେଇଟା ତ ବାହାରେ ଥାଏ, ଠିକ୍ ହେଲା। ସେ ବି ବାହାରେ ଥାନ୍ତି। ମା ବୃନ୍ଦାବତୀ ସବୁବେଳେ ଘରୁ ବାହାରିକି ଗଲାବେଳେ ଆମେ ମା ବୃନ୍ଦାବତୀଙ୍କୁ ପ୍ରଣାମ କରିକି ଚାହିଁକି ଯାଉ। ତ ମା ସବୁବେଳେ ଘରର ମୁଖ୍ୟ ଦ୍ୱାରରେ ହିଁ ଥାନ୍ତି। ତ କଳସ ଯଦି ବହୁତ ଲୋକ ବି ମୁଁ ଦେଖିଛି କଳସ ନିଜ ମୁଖ୍ୟ ଦ୍ୱାରରେ ନ ବସେଇ ମାଆଙ୍କ ଚଉରା ପାଖରେ ବସେଇ ଦେଉଛନ୍ତି। ତ ସିଏ ବି ମୁଖ୍ୟ ଦ୍ୱାର ହେଇଗଲା, ମା ତ ସେଇଠି ରହୁଛନ୍ତି ନା। ଯଦି ମାଆଙ୍କ ପାଖରେ ବସଉଛନ୍ତି ତାହେଲେ ମୁଖ୍ୟ ଦ୍ୱାରରେ ବସିବା କିଛି ଆବଶ୍ୟକ ନାହିଁ। ତ ଯଦି ଆପଣଙ୍କ ଘରେ ମାଆଙ୍କ ପାଖରେ, ମା ବୃନ୍ଦାବତୀଙ୍କ ପାଖରେ ବସୁଛି କଳସ, ତ ଆପଣ ସେପାରେଟ୍ ଦ୍ୱାର ମୁହଁରେ ବସେଇବା କିଛି ଦରକାର ନାହିଁ, ସେଇଭଳିଆ ନେଇକି ମାଆଙ୍କ ପାଖରେ ବସେଇ ପାରିବେ। ଆଜି ଲାଇଟ୍ ବହୁତ ଅପ୍ ଡାଉନ୍ ହେଉଛି, କରେଣ୍ଟ ଯାଉଛି ଆସୁଛି, ସେଥିପାଇଁ ମାନେ ଭିଡ଼ିଓରେ ପ୍ରୋବ୍ଲେମ୍ ଟିକେ ଆସୁଛି। ତ ଏବେ ଯିବା ଆଉ ଗୋଟେ କୋଶ୍ଚିନ୍କୁ। ବହୁତ ସୁନ୍ଦର କୋଶ୍ଚିନ୍ ତାଙ୍କର ଥିଲା ଯେ ସେ ପ୍ରତିଦିନ ବେଲଗଛକୁ ପୂଜା କରୁଛନ୍ତି, ଆଉ 3 ବର୍ଷ ହେଲାଣି ସେଠି ଜାଗର ସମୟରେ ମହାଦେବ ଆସୁଛନ୍ତି, ମାନେ ଶିବ ସେ ବେଲଗଛରେ ଦେଖାଯାଉଛନ୍ତି ବୋଲିକି ସେ କହିଥିଲେ। ତାପରେ ସେ କହିଥିଲେ ଡିପି ବି ଆପଣ ଚେକ୍ କରନ୍ତୁ, ଡିପିରେ ବି ଦେଖିବେ, କିନ୍ତୁ ଡିପିଟା ବହୁତ ଛୋଟ ଆସୁଛି, ସେଥିରେ ଠିକ୍ରେ କ୍ଲିଅରଲି ଜଣାପଡ଼ୁନି। ମୁଁ ବି ସେ ଜିନିଷ ଜଣେଇଥିଲି ଯେ ଡିପିଟା କ୍ଲିଅର ଆସୁନି, ଚାହିଁବେ ଯଦି ଇନଷ୍ଟାଗ୍ରାମରେ ଫଟୋଟି ସେୟାର କରିଦେବେ। ତ ମୁଁ ଠିକ୍ରେ ତ ଦେଖିପାରିଲିନି। ତ ସେ ପଚାରିଲେ କି ଆଉ ସେଠି 3 ବର୍ଷ ହେଲାଣି ମହାଦେବ ଆସୁଛନ୍ତି, ମାନେ ଜାଗର ସମୟରେ ଆସୁଛନ୍ତି, ଆଉ ସେଠି ସେ ଶିବଲିଙ୍ଗ ରଖିକି ପୂଜା କରିପାରିବେ କି ନାହିଁ, ସେ ବିଷୟରେ ପଚାରିଥିଲେ। ଶିବଲିଙ୍ଗ ମାନେ ରଖିକି ଘରେ ପୂଜା କରିପାରିବେ କି ନ କରିପାରିବେ, କାହିଁକି ରଖିବେ, କେମିତି ରଖିବେ, ସେ ବିଷୟରେ ମୁଁ ପୁରା ଡିଟେଲ୍ସ ଭିଡ଼ିଓ ଗୋଟେ ସେୟାର କରିଛି। ତାପରେ ଏ ଯେଉଁ କୋଶ୍ଚିନ୍ ନା, ଇଏ କୋଶ୍ଚିନ୍ ଶିବଲିଙ୍ଗ ରଖିକି ପୂଜା କରିପାରିବେ କି ନାହିଁ, ତା ଉପରେ ମୁଁ କହୁଛି। ପ୍ରଥମ କଥା, ଆପଣଙ୍କର ଭକ୍ତି, ଆପଣଙ୍କର ବିଶ୍ୱାସ ସେତିକି ଅଛି, ଠାକୁର ସେତିକି ପ୍ରସନ୍ନ ହେଇଛନ୍ତି ବୋଲି ଆପଣଙ୍କୁ ସେଠି ଦର୍ଶନ ଦେଉଛନ୍ତି, ସେ ପୁଣି ଜାଗର ଭଳିଆ ପବିତ୍ର ଦିନରେ। ତ ଆଠୁ ବଡ଼ ଆଉ କ'ଣ ଦରକାର? ଯେଉଁଠି ସ୍ୱୟଂ ମହାଦେବ ଆସୁଛନ୍ତି, ସେଠି ପ୍ରଭୁଙ୍କ ସ୍ୱରୂପ ଶିବଲିଙ୍ଗ କାହିଁକି ରଖିକି ପୂଜା କରିପାରିବେନି? ମୋ ମତରେ କିଛି ଭୁଲ ନାହିଁ ସେଠି ପୂଜା କରିବା, ଶିବଲିଙ୍ଗ ରଖିକି ପୂଜା କରିପାରିବେନି। ମାନେ ଏଇଟା ମୋର ପର୍ସନାଲ୍ ଓପିନିଅନ୍, ମୁଁ ଜାଣିନି ଏଥିରେ କେତେ ଭୁଲ କେତେ ଠିକ୍, କିନ୍ତୁ ତଥାପି ଆପଣଙ୍କ ଘର ପାଖରେ କି କିଏ ଚିହ୍ନା ଜଣା ଥିବେ, କିଏ ଜ୍ଞାନୀ ଲୋକ ଥିବେ, ତାଙ୍କୁ ପଚାରିକିରି ଆପଣ ସେ ଜିନିଷ କରିବେ। କାହିଁକିନା ଇଏ ବହୁତ ବଡ଼ କଥା ଯେ ପ୍ରତି ବର୍ଷ, ମାନେ 3 ବର୍ଷ ହେଲାଣି ଲଗାତାର ଆପଣଙ୍କ ଘରେ ଜାଗର ଦିନ ଆପଣଙ୍କୁ ବେଲ ବୃକ୍ଷରେ ମହାଦେବ ଦେଖାଯାଉଛନ୍ତି, ମାନେ କେତେ ଭାଗ୍ୟ ଆପଣଙ୍କର। ତ ଆ ଉପରେ ମୁଁ ଆଉ କ'ଣ କହିବି? ଶିବଲିଙ୍ଗ ଯେଉଁଠି ମହାଦେବ ଆସୁଛନ୍ତି, ସେଠି ଶିବଲିଙ୍ଗ ରଖି ପୂଜା କରିବାର କିଛି ଅସୁବିଧା ନାହିଁ, ଆପଣ ପୂଜା କରନ୍ତୁ, ବା ଶିବଲିଙ୍ଗ ପୂଜା କରିବାରେ ଯାହା ଯେମିତି ସବୁ ନିୟମ ଅଛି ନା, ସେ ନିୟମ ବି ପାଳନ କରନ୍ତୁ। ତ ଏବେ ଯିବା ଆଉ ଗୋଟେ କୋଶ୍ଚିନ୍କୁ। ଆଉ ଗୋଟେ କୋଶ୍ଚିନ୍ ଥିଲା, କଳସ ଯେଉଁ ଆମର ବସଉଛନ୍ତି, କଳସରେ ଯେଉଁ ଭୋଗ ଦିଆଯାଏ, ସେ ଭୋଗକୁ ଆମେ ଖାଇପାରିବା କି ନାହିଁ? ତାପରେ ଆଉ ଗୋଟେ କୋଶ୍ଚିନ୍ ଥିଲା ଯେ କଳସରେ ଯେଉଁ ଭୋଗ ଦିଅନ୍ତି ସେଥିରେ ଚଣ୍ଡ ବାହାର କରାଯାଏ କି ନାହିଁ, ଏ ବିଷୟରେ କହିବାକୁ। ଦେଖନ୍ତୁ, ତ ଏଥିରେ ଦୁଇଟି କଥା ଅଛି, ମୁଁ ଦୁଇଟି ଜିନିଷ ଆପଣଙ୍କୁ କହିବି। ପୂଜା ସମୟରେ ଯେଉଁ କଳସଟି ସ୍ଥାପନା କରାଯାଏ, ଯେମିତିକି ସତ୍ୟନାରାୟଣ ପୂଜା ହୁଏ, ମୋ ପିଲାଙ୍କର ହୁଏ ପ୍ରତିବର୍ଷ, ବଡ଼ର ତ ହେଇଗଲାଣି 15 ବର୍ଷ ହେଇଗଲାଣି, 16 ପୂଜା ହୁଏ ନା, ତ 15 ବର୍ଷ ତ ହେଇଗଲାଣି ତାର ପୂଜା, ବାକି 16ଟା ରହିଛି, ଆଉ ସାନର ଏବେ ହେଉଛି। ତ ଦୁଇ ଜଣଙ୍କ ଯେତେବେଳେ ପୂଜା ସମୟ ସତ୍ୟନାରାୟଣଙ୍କ ପୂଜା ହୁଏ, ତ ଆମ ଘରକୁ ସେ ବ୍ରାହ୍ମଣ ମଉସା ଆସିକି ପୂଜା କରନ୍ତି। ତ ସେ ବ୍ରାହ୍ମଣ ମଉସା ଯେଉଁ କଳସରେ ଯେଉଁ ନଡ଼ିଆ ବସିଥାଏ କି ଭୋଗ ହେଇଥାଏ, ସେ ମଉସା ସେ ଭୋଗ ନଡ଼ିଆକୁ ସବୁ ନେଇଯାଆନ୍ତି। ସତ୍ୟନାରାୟଣ ପୂଜା କଥା କହୁଛି। ସେ ଭୋଗଟିକୁ ମଉସା ନେଇଯାଆନ୍ତି, ଆଉ ସେ ନଡ଼ିଆ ଯେଉଁ ବସିଥାଏ ନା, ସେ ନଡ଼ିଆକୁ ବି ମଉସା ନେଇଯାଆନ୍ତି। ମୁଁ ଯଦି କହି ପାଣିରେ ପକାଏ, ମଉସା ମନା କରନ୍ତି, ନାଇଁ ନାଇଁ, ଏଇଟା ମୁଁ ନେଇଯାଉଛି, ମୁଁ ଖାଇଦେବି। ଏ ଜିନିଷ ହେଲା। ତାପରେ ଆଉ ଗୋଟେ କଥା, ଘରେ ଯେତେବେଳେ ମୁଁ ପୂଜା କରେ କି ଯେକୌଣସି ଏଠି ଯେମିତି ଠାକୁର ଘରେ ପୂଜା କଳସ ବସୁଛନ୍ତି କି ଘରେ ଯେଉଁ ହୋମ ହୁଏ, ଦିନିକିଆ ହୋମ ଯେଉଁ ଆମର ଘରେ ହୁଏ, ତ ସେ ସମୟରେ ଯେଉଁ ନଡ଼ିଆ ବସିଥାଏ ସେଇଟାକୁ ଆମେ ପାଣିରେ ପକାଇ ଦେଉ, ହେଲା। ଆଉ ଯେଉଁ ପୂଜାରେ ବି ଘରେ ଯେଉଁ ମୁଁ ପୂଜା କରିଦିଏ, ସେଥିରେ ଯଦି ନଡ଼ିଆ ବସେଇ ନଥାଏ ତାହେଲେ କଦଳୀ ବସେଇ ଦେଇଥାଏ, ନହେଲେ ଗୁଆ ରଖିଦେଇଥାଏ। କଳସ ଉପରେ ଯାହା ହେଲେ ବସିବେ ନା, ଖାଲି କଳସ ତ ରୁହେନି। ଯଦି ନଡ଼ିଆ ନହେଲା ପଇଡ଼, ପଇଡ଼ ଯଦି ନାହିଁ ତାହେଲେ ଗୁଆ, କଦଳୀ ଆମେ ଏମିତି ରଖିଦିଅନ୍ତି। ତ ସେ ଜିନିଷକୁ ମୁଁ ପାଣିରେ ପକାଇଦିଏ। ନଡ଼ିଆ ବସେଇଲେ ବି ମୁଁ ପାଣିରେ ପକାଇଦିଏ, ଆଉ ପଇଡ଼ ବସେଇଲେ ବି ମୁଁ ପାଣିରେ ପକାଇଦିଏ। ଗୁଆ, କଦଳୀ ଯାହା ବି ମୁଁ କଳସରେ ଦେଇଥାଏ ତାକୁ ମୁଁ ପାଣିରେ ପକାଇଦିଏ। ଆଉ ଯେଉଁ ଭୋଗ ଲାଗିଥାଏ କଳସ ପାଖରେ, ଯେଉଁ ଭୋଗ ଲାଗିଥାଏ, କଳସରେ ଆମେ ପଞ୍ଚଦେବତାଙ୍କୁ ଆବାହନ କରିଥାନ୍ତି, ହେଲା। ତ ଯେଉଁ ଭୋଗ ଲାଗିଥାଏ ସେ ଭୋଗକୁ ଆମେ ଖାଇପାରିବା, କିଛି ଅସୁବିଧା ନାହିଁ, ସେ ଭୋଗ ଖାଇପାରେ। ଆଉ ଚଣ୍ଡ ବି ବାହାର କରାଯାଏ, ହେଲା। ତ ଘରେ ଯେମିତି ଠାକୁରଙ୍କ ପାଖରେ ଯାହା ଯେମିତି ମୁଁ ଭୋଗ ଲଗାଏ, ତ ସେଇ ଭୋଗ ମୁଁ କଳସ ପାଖରେ ବି ଭୋଗ ଲଗାଏ। ତ ସବୁ ପ୍ରକାର ଫଳମୂଳ ଯେତେବେଳେ ଭୋଗ ଲାଗିଥାଏ, ମୁଁ ସେ ଫଳମୂଳରୁ କିଛି ବାହାର କରି ଚଣ୍ଡ ଗୋଟେ ପ୍ଲେଟ୍ରେ ରଖିଦିଏ, ବାକି ସବୁ ମୁଁ ପିଲାଙ୍କୁ ଦେଇଦିଏ ଖାଇବା ପାଇଁ। ଏଥିରେ କିଛି ଭୁଲ ନାହିଁ। ତ ସେଥିରୁ କିଛି ବାହାର କରି ଯେମିତି ଆମେ ଚଣ୍ଡ ଠାକୁରଙ୍କ ପାଖରେ ଯେମିତି ଆମେ ଭୋଗ ଲଗାଉଛନ୍ତି, ଠାକୁରଙ୍କ ପାଖରେ ଚଣ୍ଡ ଟିକେ ବାହାର କରି ରଖୁଛନ୍ତି, ତାପରେ ଆଣିକି ଆମେ ପ୍ରସାଦ ଗ୍ରହଣ କରୁଛନ୍ତି। କଳସ ପାଖରେ ବି ସେଇ ଆମେ ଭୋଗ ଲଗାଉଛନ୍ତି, ସେ ବି ପ୍ରସାଦ ହେଲା। ପଞ୍ଚଦେବତା ହୁଅନ୍ତୁ, ଗଣେଶଜୀ ହୁଅନ୍ତୁ, ଆମେ ସେଇ ଠାକୁରଙ୍କ ଉଦ୍ଦେଶ୍ୟରେ ହିଁ କଳସ ବସେଇଥାନ୍ତି ନା। ତ ସେ ଭୋଗକୁ ବି ଚଣ୍ଡ ଟିକେ ବାହାର କରିକି କଳସ ପାଖରେ ରଖିଦେଇ ସେ ଭୋଗ ଥାଳିକୁ ଆଣିକି ବି ମୋ ପିଲାମାନେ ଖାଇଦିଅନ୍ତି। ଘରେ ବି ଆମର ସେମିତି ହୁଏ। ତ କଳସରେ ଯେଉଁ ଭୋଗ ଲାଗିଥିବ ସେ ଭୋଗକୁ ବି ଆମେ ଖାଇପାରିବା, କଳସରେ ଚଣ୍ଡ ମଧ୍ୟ ବାହାର କରାଯାଇଥାଏ। କିନ୍ତୁ କଳସ ଉପରେ ଯେଉଁ ନଡ଼ିଆ ବସିଥାଏ କି କଦଳୀ ବସିଥାଏ, ସେ ସବୁ ମୁଁ ପାଣିରେ ପକାଇଦିଏ। ତ ଆମ ଆଡ଼େ ଯାହା ଯେମିତି ପୂଜା ହୁଏ ମୁଁ ଆପଣଙ୍କୁ ଜଣେଇଲି, ବାକି ଆପଣଙ୍କୁ ଯାହା ଠିକ୍ ଲାଗିବ। ତ ଏବେ ଲାଷ୍ଟ କୋଶ୍ଚିନ୍ଟି ହେଉଛି, ମୁଁ ଯେଉଁ ଐଶ୍ୱର୍ଯ୍ୟ ଦୀପର ଭିଡ଼ିଓ ସେୟାର କରିଥିଲି ସେଥିରେ ପଚାରିଥିଲେ ଯେ ସେ ଲୁଣକୁ କେବେ ଫିଙ୍ଗିବା ବୋଲିକି। ସେ ଲୁଣକୁ ନା ଆପଣ ରିୟୁଜ୍ ବି କରିପାରିବେ, ହେଲା। ଆଜି ମନେକର ଶୁକ୍ରବାର, ଆଜି ଲଗେଇଲେ ଶନିବାର ବି ଆପଣ ଚାହିଁବେ ଯଦି ଲଗେଇ ପାରିବେ, ଆଉ ରବିବାରକୁ ଚାହିଁବେ ଯଦି ଲଗେଇ ପାରିବେ। ଲଗାତାର 3 ଦିନ ଲଗେଇକିରି ସୋମବାରକୁ ସେ ପାଣିରେ ପକେଇ ଦେଇପାରିବେ ଲୁଣକୁ। ମାନେ ସେ ଲୁଣକୁ ଆପଣ 3 ଥର ରିୟୁଜ୍ କରିପାରିବେ ଲଗାତାର। ଯଦି ଚାହିଁବେ ଶୁକ୍ରବାର, ଶନିବାର, ରବିବାର 3 ଦିନ କରିଦେଇପାରିବେ। ସପ୍ତାହକୁ ଥରଟେ କରୁଛନ୍ତି ତାହେଲେ ଏ ଶୁକ୍ରବାର କଲେ ପୁଣି ନେକ୍ସଟ ଶୁକ୍ରବାରକୁ କରିବେ, ତାପରେ ଆଉ ଗୋଟେ ଯେଉଁ ଶୁକ୍ରବାର ଆସିବ, ଏମିତି 3 ଶୁକ୍ରବାର ଆପଣ କରିପାରିବେ। ତାପରେ ତାକୁ ପାଣିରେ ପକାଇଦେବେ, ଶନିବାରକୁ ନହେଲେ ରବିବାରକୁ ଆପଣ ପାଣିରେ ପକାଇଦେବେ, ହେଲା। ବୁଝିପାରିଲେ? ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣ ପାଇଥିବେ। ଯେଉଁଠି ଯଦି କିଛି ପ୍ରଶ୍ନ ରହିଯାଇଥିବ ତ ପୁଣି ଆପଣ ମେସେଜ୍ କରିଦେବେ, ମୁଁ ଦେଖିନଥିବି ଯଦି ଆପଣଙ୍କୁ ରିପ୍ଲାଏ ଦେଇନଥିବି, ଯଦି ରହିଯାଇଥିବ ତ ଆପଣ ପୁଣି ଥରେ ଲେଖିଦେବେ, ମୁଁ ତାର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଥିଲେ ଆପଣ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ତା ସହିତ ଏବେ ଆପଣମାନେ ମୋ ସହିତ ଇନଷ୍ଟାଗ୍ରାମରେ ମଧ୍ୟ କଥା ହେଇପାରିବେ। ଇନଷ୍ଟାଗ୍ରାମରେ ଯଦି ଚାହିଁବେ ଆପଣ ଆପଣଙ୍କର ଫଟୋ ମଧ୍ୟ ସେୟାର କରିପାରିବେ। ତ ମୋର ଇନଷ୍ଟା ଆଇଡ଼ିଟି ହେଉଛି ହାପି ଲାଇଫ୍ ୱିଥ୍ କୁନମୁନ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।